ନମସ୍କାର, ନ୍ୟୁଜ @9 ସହ ମୁଁ ଦୁର୍ଗା ମାଧବ। ନଜର ପକାଇବା ହେଡଲାଇନ୍ସ। ପରାଜୟ ପରଠୁ ଟିଏମସିରେ ବଢୁଛି ସାଂଘାତିକ ବିଦ୍ରୋହ। କୋଲକାତା ମେୟର ପଦ ଛାଡ଼ିଲେ ମମତାଙ୍କ ଘନିଷ୍ଠ ଫିରହାଦ। ଦିଦିଙ୍କ ବୈଠକକୁ ଆସିଥିଲେ 41ରୁ ମାତ୍ର 6 ସାଂସଦ ଓ 8 ଏମଏଲଏ। ବିଦ୍ରୋହୀ ବିଧାୟକଙ୍କ ଗୋଷ୍ଠୀରେ କିଛି ସାଂସଦ ସାମିଲ ହେଉଥିବା ଚର୍ଚ୍ଚା। ବିଦେଶରେ ଅଦିନିଆ ରଥଯାତ୍ରା ବିରୋଧରେ ଗଜପତି ମହାରାଜ ଓ ଶ୍ରୀମନ୍ଦିର ପ୍ରଶାସନର କଡ଼ା ଆଭିମୁଖ୍ୟ। ଏପ୍ରିଲରେ ରାଷ୍ଟ୍ରପତିଙ୍କୁ ଚିଠି ଲେଖି ଜଣାଇଥିଲେ କ୍ଷୋଭ। ମୁଖ୍ୟ ପ୍ରଶାସକ କହିଲେ, ଖୁବ୍ ଶୀଘ୍ର ରାଷ୍ଟ୍ରପତି ଓ ପିଏମ୍କୁ ଭେଟିବ ପ୍ରତିନିଧି ଦଳ। ବାଉଳା ହେଲେ ବ୍ୟବସାୟୀ। ଲଟେରୀରେ ମଦ ଦୋକାନ ବିକି ମାଲାମାଲ ରାଜ୍ୟ ସରକାର। 1164 ଲିକର ସପ୍ ଆବେଦନକାରୀଙ୍କ ପାଖରୁ ପାଇଲେ 840 କୋଟି। ଅବକାରୀ ମନ୍ତ୍ରୀ କହିଲେ, ଏବର୍ଷ ରାଜସ୍ୱ ଆଦାୟରେ ସର୍ବକାଳୀନ ରେକର୍ଡ। ସୌମ୍ୟ ହତ୍ୟା ମାମଲାରେ ସରିଲା ଏନ୍ଏଚ୍ଆର୍ସିଙ୍କ ଘଣ୍ଟା ଚକଟା। କାହିଁକି ବ୍ୟକ୍ତିଗତ କାର୍ଯ୍ୟରେ ଲଗାଇ ସୌମ୍ୟଙ୍କୁ ଦେଉଥିଲେ ନିର୍ଯାତନା? ଜେରା ହେଲେ ଏଡିଜି ଗଙ୍ଗୱାର। ତେଣୁ ସୌମ୍ୟଙ୍କ ବାନ୍ଧବୀଙ୍କ ଭାଇରାଲ ଅଡିଓ ବଢ଼ାଇଲା ବନ୍ଧୁ ଓମ୍ କଡ଼ୁଆ। ବାଲେଶ୍ୱର ଏଫ୍ଏମ୍ ମେଡିକାଲ ଛାତ୍ରୀଙ୍କ ମୃତ୍ୟୁ ପଛରେ କାଳ ସାଜିଲା କି ତ୍ରିକୋଣୀୟ ପ୍ରେମ? ଯୁବ ଓଏସ୍ ଅଫିସରଙ୍କ ଲିଙ୍କ ଅଭିଯୋଗ ପରେ ବଢ଼ିଲା ରହସ୍ୟ। ଛାତ୍ରୀଙ୍କ ପରିବାର ଆଣିଲେ ନିର୍ଯାତନାର ଅଭିଯୋଗ। କଟକ ଡିସିପିଙ୍କ ତଦନ୍ତ ଜାରି। ଓଦା ହେଲେ ନଷ୍ଟ ହେବନି କି ମଇଳା ଲାଗିଲେ ବି ପୁରୁଣା ଦିଶିବନି। କାଗଜ ନୁହେଁ, ଆଗକୁ ଚମକିବ ପ୍ଲାଷ୍ଟିକ ନୋଟ୍। ପ୍ରିଣ୍ଟିଂ ଖର୍ଚ୍ଚ କମାଇବାକୁ ପରୀକ୍ଷାମୂଳକ ପଲିମର ନୋଟ୍ ଛାପିବାକୁ ଆରବିଆଇର ଯୋଜନା। ସଫଳ ହେଲେ ଦେଶବ୍ୟାପୀ ହେବ ପ୍ରଚଳନ। ଏବଂ ଗଛ ଲଗାଇଲେ ଫିଲ୍ମ ଭାରତ ଭାଗ୍ୟ ବିଧାତାର ପ୍ରିମିୟରରେ ସାମିଲ ହେଲେ। ଭୁବନେଶ୍ୱର ଆସି ମୁଖ୍ୟମନ୍ତ୍ରୀଙ୍କ ସହ ନିଜ ଫିଲ୍ମ ଦେଖିଲେ ଅଭିନେତ୍ରୀ କଙ୍ଗନା ରଣାୱତ। 26/11 ମୁମ୍ବାଇ ଆକ୍ରମଣ ପ୍ଲଟକୁ ନେଇ ତିଆରି ହୋଇଛି ଫିଲ୍ମର କାହାଣୀ। ଦିଦିଙ୍କୁ ପୁଣି ବଡ଼ ଝଟକା। ତୃଣମୂଳ କଂଗ୍ରେସ ବୈଠକକୁ ଆସିଲେନି ଅଧିକାଂଶ ସାଂସଦ ଏବଂ ବିଧାୟକ। ଆଜି କୋଲକାତା କାଲିଘାଟ ସ୍ଥିତ ମମତା ବାନାର୍ଜୀଙ୍କ ବାସଭବନରେ ଟିଏମସିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏଥିରେ ଦଳର ସମସ୍ତ 41 ସାଂସଦ ଏବଂ 80 ବିଧାୟକ ଯୋଗ ଦେବା ପାଇଁ କୁହାଯାଇଥିଲା। କିନ୍ତୁ ବୈଠକରେ ଯୋଗ ଦେଇଥିଲେ ମାତ୍ର 8 ଜଣ ବିଧାୟକ ଏବଂ 6 ଜଣ ସାଂସଦ। ଅବଶ୍ୟ ତୃଣମୂଳ କଂଗ୍ରେସ ପକ୍ଷରୁ ପରେ ସ୍ପଷ୍ଟ କରାଯାଇଥିଲା ଯେ ଏହା ଏକ ଜାତୀୟ କାର୍ଯ୍ୟ କମିଟି ବୈଠକ ଥିଲା ଏବଂ ଏଥିରେ ସମସ୍ତ ସାଂସଦ ଏବଂ ବିଧାୟକଙ୍କୁ ନିମନ୍ତ୍ରଣ କରାଯାଇ ନଥିଲା। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି ମେୟର ପଦବୀରୁ ଇସ୍ତଫା ଦେଇଛନ୍ତି ଫିରହାଦ ହାକିମ। ଫିରହାଦ ହେଉଛନ୍ତି ମମତାଙ୍କ ଅତ୍ୟନ୍ତ ଘନିଷ୍ଠ। ସେହିପରି ଦଳର ବିପକ୍ଷ ଗୋଷ୍ଠୀ ତଥା ବିଦ୍ରୋହୀ ଗୋଷ୍ଠୀକୁ କିଛି ଟିଏମସି ସାଂସଦ ଏବଂ ବିଧାୟକ ସମର୍ଥନ କରୁଥିବା ବି କୁହାଯାଉଛି। ଏଭଳି କ୍ରମାଗତ ବିଦ୍ରୋହ ଭିତରେ ଆଜି ମିଟିଂ ଡାକିଥିଲେ ମମତା ବାନାର୍ଜୀ, କିନ୍ତୁ ବହୁ ସାଂସଦ ଏବଂ ବିଧାୟକ ଯୋଗ ଦେଇନାହାନ୍ତି। ସାଂସଦମାନଙ୍କ ମଧ୍ୟରେ ମମତା ବାନାର୍ଜୀଙ୍କ ପୁତୁରା ଅଭିଷେକ ବାନାର୍ଜୀ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡେରେକ୍ ଓ ବ୍ରାଏନ୍ ଏବଂ ଡୋଲା ସେନ୍ ଭଳି ଦୁଇ ଜଣ ରାଜ୍ୟସଭା ସାଂସଦ ଯୋଗ ଦେଇଥିଲେ। ସେହିଭଳି ଟିଏମସିର ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ଥିବା ମହୁଆ ମୈତ୍ର, ସୁସ୍ମିତା ଦେବ, ମୁକୁଲ ସାଙ୍ଗମା ଏବଂ ରାଜେଶ ତ୍ରିପାଠୀଙ୍କ ପରି ସାଂସଦମାନେ ବୈଠକରେ ଭର୍ଚୁଆଲି ଯୋଗ ଦେଇଥିଲେ ବୋଲି ଦଳ କହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ସାହୁ, ଇଏ ଯେଭଳି ଘଟଣା ଦେଖିବାକୁ ମିଳିଛି ପଶ୍ଚିମବଙ୍ଗରେ, ଆଉ କ'ଣ ମମତାଙ୍କ କର୍ତ୍ତୃତ୍ୱ ଚାଲୁନାହିଁ କି ଦଳ ଭିତରେ? ଏବଂ କମାଣ୍ଡ ଯେମିତି ଆଗରୁ ଦେଉଥିଲେ ମମତା, ସେ କମାଣ୍ଡକୁ କ'ଣ ଦଳର ସାଂସଦ ଆଉ ବିଧାୟକମାନେ ଅଗ୍ରାହ୍ୟ କରିଦେଉଛନ୍ତି କି?
ଦେଖନ୍ତୁ, ଗତ 2 ଦିନ ଧରିକିରି ଏବଂ ଆଜି ମଧ୍ୟ ଯୋଉ ଚିତ୍ର ସାମ୍ନାକୁ ଆସୁଛି, ଲାଗୁଛି ମମତା ବାନାର୍ଜୀଙ୍କର ତାଙ୍କ ହାତଟା ପୁରା ହୁଗୁଳା ହେଇସାରିଛି। ଆଉ ସେ ତାଙ୍କର ଯୋଉ ଗ୍ରିପ୍ ଥିଲା, ଯୋଉ ପକଡ଼ ଥିଲା ପାର୍ଟି ଉପରେ, ସେ ପକଡ଼ ନାହିଁ ବା ତାଙ୍କୁ ଆଉ ଦଳର ନେତ୍ରୀ ଭାବେ କେହି ମାନିବା ପାଇଁ ପ୍ରସ୍ତୁତ ନାହାନ୍ତି। ଏବଂ ସେଇଥିରୁ ଆମେ ଦେଖିଲେ ଯେ ପାଖାପାଖି ତାଙ୍କର ଯୋଉ 80 ବିଧାୟକ ଥିଲେ, ସେଥିରୁ 60 ବିଧାୟକ ଅଲରେଡି ଆପଣଙ୍କର ଅଲଗା ଗ୍ରୁପ ହେଇସାରିଛନ୍ତି ଏବଂ ବିଧାନସଭାରେ ବାଚସ୍ପତି ତାଙ୍କ ସେ ଦଳର ନେତାଙ୍କୁ, ବର୍ତ୍ତମାନ ଆମେ କହିବା ବିଦ୍ରୋହୀ ଦଳର ନେତାଙ୍କୁ, ତାଙ୍କୁ ପୁରା ଅପୋଜିସନ ଲିଡର ମାନ୍ୟତା ଦେଇସାରିଛନ୍ତି ଏବଂ ଅପୋଜିସନ ଚାମ୍ବର ଯୋଉଟା ରହିଛି ବିଧାନସଭାରେ, ତାର ଚାବି ମଧ୍ୟ ତାଙ୍କୁ ହସ୍ତାନ୍ତର କରାଯାଇଛି। ଅତଏବ ଆମେ ଗୋଟେ ପ୍ରକାର କହିପାରିବା ଯେ ଟିଏମସିର ବିଭାଜନ ଆନୁଷ୍ଠାନିକ ଭାବରେ ହେଇସାରିଛି। ମମତା ବାନାର୍ଜୀଙ୍କୁ ଏକା ଦଳର ତାଙ୍କର ଯୋଉ ପ୍ରତୀକ, ଯାହାକୁ ଇଲେକ୍ସନ ସିମ୍ବଲ କହନ୍ତି, ଏବଂ ଦଳର ପାଣ୍ଠିକୁ ରଖିବାକୁ ପଡିବ ଏବଂ ସେ ଚେଷ୍ଟା କରୁଛନ୍ତି, କିନ୍ତୁ ସେ ଚେଷ୍ଟାରେ ସେ ସଫଳ ହେଲା ଭଳି ଲାଗୁନାହିଁ। ତ ବର୍ତ୍ତମାନ ତାଙ୍କ ପାଖରେ ଗୋଟିଏ ବିକଳ୍ପ ବାଟ ଅଛି, ଯୋଉ ହିସାବରେ ବିଧାନସଭାର ବାଚସ୍ପତି ଆମେ ସେଠି ଋତୁବ୍ରତ ବାନାର୍ଜୀଙ୍କୁ ଯୋଉ ସେଠି ଅପୋଜିସନ ଲିଡର ଭାବରେ ସ୍ୱୀକୃତି ଦେଇଛନ୍ତି, ସେ ତାଙ୍କୁ କାଟିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଆଜିର ସର୍ବଶେଷ ଖବର ହଉଛି ଯେ ବିଧାନସଭାର ବାଚସ୍ପତିଙ୍କର ନିଷ୍ପତ୍ତି ବିରୁଦ୍ଧରେ ମମତା ବାନାର୍ଜୀ ହାଇକୋର୍ଟକୁ ଯିବାକୁ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଯୋଉଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି, ସାମ୍ବିଧାନିକ ସ୍ଥିତି ଯଦି ଆମେ ଦେଖିବା, ତାହେଲେ ଅପୋଜିସନ ଲିଡର ହିସାବରେ ଋତବ୍ରତ ବାନାର୍ଜୀଙ୍କୁ ଯୋଉ ଦିଆଯାଇଛି, ମାନେ ବିଧାନସଭାର ସ୍ୱୀକୃତି ମିଳିଛି, ସେଇଟା ହିଁ ଷ୍ଟାଣ୍ଡ କରିବ। କାରଣ ଆମର ଯୋଉଟା ରହିଛି ଆଣ୍ଟି ଡିଫେକ୍ସନ ଲ, ତା ଅନୁସାରେ ଯଦି 2/3 ସଦସ୍ୟ ଚାଲି ଯାଉଛନ୍ତି, ତାହେଲେ ତାଙ୍କ ସହିତ ପାର୍ଟି ସିମ୍ବଲ ରହିବ, ପାର୍ଟିର ପାଣ୍ଠି ରହିବ, ପାର୍ଟିର ସବୁ ଯାକ ଯୋଉ ଫ୍ରଣ୍ଟାଲ ଅର୍ଗାନାଇଜେସନ କୁହାଯାଉଛି ସବୁ ଯାକ ରହିବ।
ଆଜ୍ଞା।
ତ ବର୍ତ୍ତମାନ ଆମେ ଦେଖୁଛେ ଯୋଉଭଳି ଭାବରେ ମମତା ବାନାର୍ଜୀ ଯେତେବେଳେ ବୈଠକ ଡାକୁଛନ୍ତି ତାଙ୍କର କାଲିଘାଟ ଘରେ, ସେଠିକି ଆପଣଙ୍କର ସଂଖ୍ୟାଧିକ ବିଧାୟକ ମାନେ ନ ଆସିବା, ଯେତିକି 20 ଜଣ ବାକି ଅଛନ୍ତି ସେ 20 ଜଣରୁ ବି ମାନେ ଆପଣଙ୍କର 12 ଜଣ ଆହୁରି ଅନୁପସ୍ଥିତ ରହିବା, ଲାଗୁଛି ଯେ ସମସ୍ତେ ବର୍ତ୍ତମାନ କର ଛଡା ଦେବାକୁ ଲାଗୁଛନ୍ତି ମମତା ବାନାର୍ଜୀଙ୍କୁ। ଏଇଥିପାଇଁ ଯେ ସେମାନେ ଅନୁଭବ କରୁଛନ୍ତି ଯେ ମମତା ବାନାର୍ଜୀଙ୍କ ପାଖରେ ବର୍ତ୍ତମାନ ଆଉ ପୂର୍ବର ସ୍ଥିତି ନାହିଁ।
କିନ୍ତୁ ସାହୁ, ଯଦିଓ ପରେ ଦଳ ତରଫରୁ ଏକଥା କୁହାଯାଇଛି ଯେ ସମସ୍ତଙ୍କୁ ଡକାଯାଇ ନଥିଲା ଏବଂ କିଛି ଭର୍ଚୁଆଲରେ ମଧ୍ୟ ଯୋଗଦାନ କରିଥିଲେ ବୈଠକରେ, ତେବେ ଇଏ ଗୋଟେ ପ୍ରାରମ୍ଭିକ ଭାବରେ କୁହାଯାଇପାରେ କି ଯେ ଅସନ୍ତୋଷର ପ୍ରତିଫଳନ ବର୍ତ୍ତମାନ ଠାରୁ ଦେଖିବା ମିଳିଲାଣି ବୋଲିକିରି?
ନିଶ୍ଚିତ ଭାବରେ ଆମେ କହିବା ବର୍ତ୍ତମାନ ଯୋଉ ଅସନ୍ତୋଷର ବହ୍ନି ବର୍ତ୍ତମାନ ଜଳୁଛି ଟିଏମସିରେ, ସେ ଅସନ୍ତୋଷର ବହ୍ନି ଏଇଠି ରହିବନି, ଆଗକୁ ପୁରା ଆମେ କହିପାରିବା ସିଧାସଳଖ ଦଳକୁ ବହୁ ଭାବରେ ପ୍ରଭାବିତ କରିବ। ଏବଂ ଯେତେ ଆଞ୍ଚଳିକ ଦଳ ତା ଭିତରେ ବିଘଟନ ଘଟୁଛି, ଆପଣ ଦେଖିବେ 10 ବର୍ଷ ଧରିକିରି ଯୋଉ ଆଞ୍ଚଳିକ ଦଳ 90 ଦଶକର ଶେଷ ପାଦରେ ତିଆରି ହେଇଥିଲେ, ଆପଣଙ୍କର ସିଏ ବହୁଜନ ସମାଜବାଦୀ ପାର୍ଟି ହଉ, ସମାଜବାଦୀ ପାର୍ଟି ହଉ, ତେଲେଙ୍ଗାନା ରାଷ୍ଟ୍ର ସମିତି ହଉ, ବିଜୁ ଜନତା ଦଳ ହଉ, ଯୋଉ ଆଞ୍ଚଳିକ ଦଳ ମାନେ ତିଆରି ହେଇଥିଲେ ଏବଂ ଗୋଟେ ସମୟରେ ଭାରତର ରାଜନୀତିକୁ ସେମାନେ ନିୟନ୍ତ୍ରଣ କରୁଥିଲେ, ଏମାନଙ୍କର ବିଘଟନ ପ୍ରକ୍ରିୟା ସେତିକିବେଳେ ଆରମ୍ଭ ହେଇଛି ଯେତେବେଳେ।
ଆଜ୍ଞା, ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ସାହୁ, ଆଗକୁ ଅସନ୍ତୋଷର ପ୍ରତିଫଳନ କେତେ ମାତ୍ରାରେ ଦେଖିବାକୁ ମିଳୁଛି ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ପରବର୍ତ୍ତୀ ଖବର ଦର୍ଶକ ବନ୍ଧୁ, ଅଦିନିଆ ରଥଯାତ୍ରାକୁ ନେଇ ଆଭିମୁଖ୍ୟ କଠୋର କଲା ଶ୍ରୀମନ୍ଦିର ପ୍ରଶାସନ। ଆଗକୁ କଡ଼ା ପଦକ୍ଷେପ ନେବାକୁ ଗଜପତି ମହାରାଜାଙ୍କ ସୂଚନା। ଆଜି ପୁରୀରେ ଶ୍ରୀମନ୍ଦିର ପରିଚାଳନା ବୈଠକରେ ଆଲୋଚନା ପରେ ବିଦେଶରେ ଇସ୍କନର ଅଦିନିଆ ରଥଯାତ୍ରାକୁ ନେଇ କଡ଼ା ଆଭିମୁଖ୍ୟ ରଖିଛନ୍ତି ଉଭୟ ଗଜପତି ମହାରାଜ ଏବଂ ଶ୍ରୀମନ୍ଦିର ପ୍ରଶାସନ। ଏ ସମ୍ପର୍କରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି ଯେ ଗତ ଏପ୍ରିଲରେ ଏନେଇ ରାଷ୍ଟ୍ରପତିଙ୍କୁ ଚିଠି ଲେଖିଥିଲେ ଗଜପତି ମହାରାଜ, ଯେଉଁ ଚିଠି ଏବେ ଓଟିଭି ହାତରେ ଲାଗିଛି। ଏପ୍ରିଲ 20 ତାରିଖରେ ଗଜପତି ମହାରାଜା ରାଷ୍ଟ୍ରପତିଙ୍କୁ ଏହି ଚିଠି ଲେଖିଥିଲେ। ଆଉ ଏବେ ଆସନ୍ତା ରଥଯାତ୍ରା ନୀଳାଦ୍ରି ବିଜେ ପରେ ଏ ସମ୍ପର୍କରେ ରାଷ୍ଟ୍ରପତିଙ୍କୁ ଭେଟି ଅଭିଯୋଗ ଜଣାଇବାକୁ ସ୍ଥିର ହୋଇଛି। ନୀଳାଦ୍ରି ବିଜେ ପରେ ପରିଚାଳନା କମିଟିର ଏକ ପ୍ରତିନିଧି ଦଳ ଉଭୟ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ଅନ୍ୟ ନୀତି ନିର୍ଦ୍ଧାରକଙ୍କୁ ଇସ୍କନର ଅଦିନିଆ ରଥଯାତ୍ରା ସମ୍ପର୍କରେ ଅବଗତ କରାଯିବା ପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ଅଦିନ ଓ ଅତିଥିରେ ରଥଯାତ୍ରା ଆୟୋଜନ ପାଇଁ ବାରମ୍ବାର ମନା କରିବା ପରେ ବି ଇସ୍କନ ଏବର୍ଷ ବିଶ୍ୱର 70ଟି ସ୍ଥାନରେ ରଥଯାତ୍ରା କରିବାକୁ ଯୋଜନା କରିଥିବା ଜଣାପଡ଼ିଛି।
ବାହାରେ ତାଙ୍କର ଯାହା ବି ଆମେ ଶାସ୍ତ୍ରଗତ ମତ ଦେଲା ପରେ ବି ଇସ୍କନ ସଂସ୍ଥା ତାକୁ କରୁନାହାନ୍ତି। ପରିଚାଳନା କମିଟି ଉଦ୍ବେଗ ପ୍ରକାଶ କଲେ ଏବଂ ସେ ଏକ ନିର୍ଦ୍ଦିଷ୍ଟ ପରାମର୍ଶ ଦେଇଛନ୍ତି ଯେ ପରିଚାଳନା କମିଟିର ଆଜିର ଯାହା ନିଷ୍କର୍ଷ ହେଲା ତାକୁ ଆମେ ରାଜ୍ୟ ସରକାରଙ୍କୁ ଜଣେଇବୁ ଏବଂ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ସ୍ତରରେ ଏହାକୁ ତାକୁ ନେବା ପାଇଁ ଆମେ ଆଜି ପରିଚାଳନା କମିଟି ପରାମର୍ଶ ଦେଇଛନ୍ତି। ଏବଂ ଆଉ ଏକ ନିଷ୍ପତ୍ତି ହେଇଛି ଯେ ନୀଳାଦ୍ରି ବିଜେ ପରେ ପରିଚାଳନା କମିଟିର ଏକ ପ୍ରତିନିଧି ଦଳ ଯାଇ ମାନ୍ୟବର ପ୍ରଧାନମନ୍ତ୍ରୀ କିମ୍ବା ମାନ୍ୟବର ରାଷ୍ଟ୍ରପତି କିମ୍ବା ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି ନୀତି ନିର୍ଦ୍ଧାରକ ତାଙ୍କୁ ଏହି ସମ୍ବନ୍ଧରେ ଅବଗତ କରିବେ ଏବଂ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ବା କାର୍ଯ୍ୟପନ୍ଥା ନିରୂପଣ କରାଯିବ।
ଭାରତ ବାହାରେ ଯେଉଁ ସେମାନେ କରୁଛନ୍ତି ରଥଯାତ୍ରା ଠିକ୍ ସମୟରେ କରୁନାହାନ୍ତି, ସେଥିପାଇଁ ବିଶେଷ କରି ମ୍ୟାନେଜିଂ କମିଟିର ଗୋଟେ ଟିମ୍ ତିଆରି ଯିବ, ଯେଉଁଟାକି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀକି ଏବଂ ଆମର ମହିମମ ରାଷ୍ଟ୍ରପତି। ଆମେ ଯାହା ରଥଯାତ୍ରା ପୂର୍ବରୁ ତ ହେଇପାରିବନି, କିନ୍ତୁ ରଥଯାତ୍ରା ପରେ ଆମେ କରିବା ପାଇଁ ନିଷ୍ପତ୍ତି କରାଗଲା। ଆଉ ରତ୍ନଭଣ୍ଡାର କାମ ମଧ୍ୟ ଯାହା ରହିଛି, ସେ ରତ୍ନଭଣ୍ଡାର କାମ ମଧ୍ୟ ରଥଯାତ୍ରା ପରେ ହେବା ପାଇଁ ଆମର ସ୍ଥିର କରାଗଲା।
ଆମର ପ୍ରିୟ ପ୍ରଧାନମନ୍ତ୍ରୀ ସେ ଯଦି ସେମାନଙ୍କୁ ଅବଗତ କରେଇବେ ଏବଂ ରାଷ୍ଟ୍ରପତି ମଧ୍ୟ ସେମାନଙ୍କୁ ଚିଠି ଲେଖିବେ, ଯାହାଫଳରେ ତାଙ୍କ ଉପରେ ନିଶ୍ଚିତ ପ୍ରଭାବ ପଡ଼ିବ ଏବଂ ଯେଉଁ ଅଦିନିଆ ରଥଯାତ୍ରା କରି ସମସ୍ତ ଜଗନ୍ନାଥ ପ୍ରେମୀମାନଙ୍କ ମନରେ ଯେଉଁ ଦୁଃଖ ହେଇଛି ସେ ଦୁଃଖ ପ୍ରଶମିତ ହେବ। ଭାରତବାସୀ ଯେତେବେଳେ ଜାଗିବେ ସେତେବେଳେ ଇସ୍କନ କର୍ତ୍ତୃପକ୍ଷ ମଧ୍ୟ ପ୍ରଭାବିତ ହେବେ। ସେଥିପ୍ରତି ଇସ୍କନ କର୍ତ୍ତୃପକ୍ଷ ସତର୍କ ରହିବା ଉଚିତ।
ଜିଆରପି କନେଷ୍ଟବଳ ସୌମ୍ୟରଞ୍ଜନ ହତ୍ୟା ମାମଲାରେ ସରିଲା ଏନ୍ଏଚ୍ଆର୍ସିଙ୍କ 5 ଦିନିଆ ଘଣ୍ଟା ଚକଟା। ଦିଲ୍ଲୀ ଫେରିଛନ୍ତି ଜାତୀୟ ମାନବାଧିକାର କମିଶନ ତଥା ଏନ୍ଏଚ୍ଆର୍ସି।
ଯେଉଁମାନଙ୍କୁ ମାମଲାରେ ପକ୍ଷଭୁକ୍ତ କରାଯାଇଥିଲା, ଗୋଟି ଗୋଟି କରି ଜେରା କରିଛନ୍ତି କମିଶନ ସଦସ୍ୟ। ଏପରିକି ସମସ୍ତଙ୍କ ନଜରରେ ଥିବା ଏଡିଜି ଦୟାଲ ଗଙ୍ଗୱାରଙ୍କୁ ଏକାଧିକ ପ୍ରଶ୍ନ ପଚାରି ତଥ୍ୟ ଆଦାୟ କରିଛନ୍ତି। ଆଉ ଏସବୁ ଭିତରେ ଟ୍ୱିଷ୍ଟ ଆଣିଛି ସୌମ୍ୟଙ୍କ ବାନ୍ଧବୀଙ୍କ ଭାଇରାଲ ଅଡିଓ, ଯେଉଁଠି ସୌମ୍ୟଙ୍କ ସାଙ୍ଗ ଓମ୍ଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଇଥିବା ବେଳେ ଆଗକୁ ଫସିବେ କି ଓମ୍, ବଢ଼ିଛି ନାନା ଚର୍ଚ୍ଚା।
ଯାହା ଚର୍ଚ୍ଚା ହେଉଥିଲା ତାହା ହିଁ ହେଲା। ଜିଆରପି କନେଷ୍ଟବଳ ସୌମ୍ୟ ହତ୍ୟା ମାମଲା ଭିତରେ ଯେଉଁ ଟପ୍ ଆଇପିଏସ୍ ଅଫିସରଙ୍କୁ ନେଇ ନାନା ଅଭିଯୋଗ ଆସୁଥିଲା, ସେହି ଅଭିଯୋଗ ଆଧାରରେ ତାଙ୍କୁ ଜେରା କଲେ ଏନ୍ଏଚ୍ଆର୍ସି। ସୌମ୍ୟଙ୍କୁ ମାନସିକ ନିର୍ଯାତନାର ଅଭିଯୋଗ ପଛର ସତ୍ୟତା କ'ଣ? କାହିଁକି ଦେଉଥିଲେ ନିର୍ଯାତନା? ସରକାରୀ କର୍ମଚାରୀଙ୍କୁ ବ୍ୟକ୍ତିଗତ କାର୍ଯ୍ୟରେ ଲଗାଇବା ପଛର କାରଣ କ'ଣ? କାହିଁକି ସୌମ୍ୟଙ୍କୁ କନେଷ୍ଟବଳ ପଦରୁ ହଟାଇ ଦିଆଯାଇଥିଲା? ସୌମ୍ୟଙ୍କୁ ଜିମ୍ ଟ୍ରେନର ଭାବରେ ନିୟୋଜିତ କରିଥିଲେ ନା ନାହିଁ? ସୌମ୍ୟଙ୍କୁ ଭିଡ଼ ଭିତରେ ହତ୍ୟା ପଛରେ ଥିବା ଷଡ଼ଯନ୍ତ୍ର ସମ୍ପର୍କରେ କ'ଣ ଜାଣିଛନ୍ତି? ଏଭଳି ନାନା ପ୍ରଶ୍ନକୁ ଧରି ଦୀର୍ଘ ସମୟ ଧରି ଏନ୍ଏଚ୍ଆର୍ସି ସଦସ୍ୟ ଜେରା କରି ଦିଲ୍ଲୀ ଫେରିଯାଇଛନ୍ତି। ଯିବାବେଳେ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନରେ ସଂକ୍ଷିପ୍ତ ଉତ୍ତର ଦେବା ସହ କହିଥିଲେ, ଏଡିଜି ଦୟାଲ ଗଙ୍ଗୱାରଙ୍କଠାରୁ ମଧ୍ୟ ତଥ୍ୟ ସଂଗ୍ରହ କରାଯାଇଛି।
We have taken the statements and documents. We will analyze and then let you know. It's already done. Yes. Sir, what he says, sir? What he said, sir? It's already done.
5 ଦିନ ଧରି ଏନ୍ଏଚ୍ଆର୍ସିଙ୍କ ଘଣ୍ଟାଚକଟା ଭିତରେ ଜିଆର୍ପି ଏସ୍ପିଙ୍କ ସମେତ ସୌମ୍ୟଙ୍କ ସହଯୋଗୀ ଥିବା କିଛି କନେଷ୍ଟବଳ, ସୌମ୍ୟଙ୍କ ସାଙ୍ଗ ଓମ୍ପ୍ରକାଶଙ୍କ ଷ୍ଟେଟମେଣ୍ଟ ରେକର୍ଡ ହୋଇସାରିଛି। ଏପରିକି ସୌମ୍ୟଙ୍କ ମୃତଦେହର ବ୍ୟବଚ୍ଛେଦ କରିଥିବା ଡାକ୍ତର, ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଅଧିକାରୀ, ଦରମରା ଅବସ୍ଥାରେ ଟ୍ରକ୍ ଡାଲାରେ ବୋହି ନେଇଥିବା ଡ୍ରାଇଭର, ଫୋନ୍ କଲ୍ ପାଇଥିବା ସରକାରୀ ଆମ୍ବୁଲାନ୍ସ ଡ୍ରାଇଭର ହାଜର ହୋଇ ଏନ୍ଏଚ୍ଆର୍ସିଙ୍କ ପାଖରେ ବୟାନ ଦେଇଛନ୍ତି। ଏହାରି ଭିତରେ ପୁରା ଘଟଣାରେ ଟ୍ୱିଷ୍ଟ ଆଣିଛନ୍ତି ସୌମ୍ୟଙ୍କ ବାନ୍ଧବୀ, ଯିଏ ଗୁରୁବାର ଏନ୍ଏଚ୍ଆର୍ସିଙ୍କ ନିକଟରେ ହାଜର ହେବା ସହ ଦେଇଥିଲେ ଚାଞ୍ଚଲ୍ୟକର ତଥ୍ୟ। ପୁରା ଘଟଣାରେ ସୌମ୍ୟଙ୍କ ସାଙ୍ଗ ଓମ୍ଙ୍କ ଉପରେ ସନ୍ଦେହ ହେଉଥିବା ସେ ବୟାନ ଦେଇଥିଲେ। ଏପରିକି ବାନ୍ଧବୀଙ୍କର ଏକ ଭାଇରାଲ ଅଡିଓ କହୁଛି, ସୌମ୍ୟ ହତ୍ୟା ମାମଲାରେ ଓମ୍ଙ୍କର ହାତ ରହିଛି। ପୂର୍ବରୁ ମଧ୍ୟ ସୌମ୍ୟଙ୍କ ମୌଜପୁର ଗାଁ ଲୋକଙ୍କ କହିବା କଥା, ଘଟଣାସ୍ଥଳରେ ସୌମ୍ୟଙ୍କୁ ମାଡ଼ ମାରୁଥିବା ବେଳେ ଓମ୍ କିଛି ଲୋକଙ୍କୁ ଫୋନ୍ କରି ଡକାଇଥିଲେ। ହେଲେ ଫୋନ୍ କଲ୍ ପାଇ ସେଠାରେ ଯେଉଁମାନେ ପହଞ୍ଚିଥିଲେ ସେମାନେ ମଧ୍ୟ ସୌମ୍ୟଙ୍କୁ ମାଡ଼ ମାରିଥିଲେ। ସେମାନଙ୍କ ମଧ୍ୟରୁ ଜଣକୁ କ୍ରାଇମବ୍ରାଞ୍ଚ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଆଗକୁ ସୌମ୍ୟ ହତ୍ୟା ମାମଲାରେ ଫସିବେ କି ସାଙ୍ଗ ଓମ୍ ପ୍ରକାଶ, ବଢ଼ିଛି ଚର୍ଚ୍ଚା।
ଓମ୍ କହିଲା କି ମୋର ଫାଇନାନ୍ସିଆଲ କ୍ରାଇସିସ୍ ରହୁଛି ଆଉ ମୁଁ ରହିବିନି, ସେ ଯୋଉ ବାଉନ୍ସର ଫାଉନ୍ସର କାମ କରେ, ମୁଁ ସେ କାମ କରିବି, ମୋତେ ପଇସା ଦରକାର ଅଛି, ସେ କହିକି ଛାଡ଼ିଦେଲା। ତା ସହିତ ଟିକେ ବଚସା କଲେ, ଆଉ କେମିତି ଜିମ୍ ବନ୍ଦ କରିଦେବ, ଏଇଟା ସେଇଟା, ପଇସା ଦେଇଛୁ, ଫ୍ରଡ୍ କରିଦେଲ, ଇଏ କରିଦେଲ। ଯିଏ ଥରେ ତୋ ସହିତ ବିଶ୍ୱାସଘାତକତା ଥରେ କରିଛି ପାଷ୍ଟରେ, ସେ ଆଉ ଥରେ କରିବନି ବୋଲି କଣ ଗ୍ୟାରେଣ୍ଟି ଅଛି?
ଦେଖନ୍ତୁ, ଏନ୍ଏଚ୍ଆର୍ସି ହଉ ବା ଓଡ଼ିଶା ଓଏଚ୍ଆର୍ସି ହଉ, ଯେଉଁ ରିପୋର୍ଟ ଦେଉଛନ୍ତି, not that ସବୁଟା ଇମ୍ପ୍ଲିମେଣ୍ଟ ହେଇଯାଉଛି, କିଛି ଶୀତଳ ଭଣ୍ଡାରରେ ପଡ଼ିଯାଉଛି। ତେଣୁ ସେଇ ପର୍ଟିକୁଲାର ସମୟରେ ଯଦି ପ୍ରକୃତ ଏନ୍ଏଚ୍ଆର୍ସି କରୁଛନ୍ତି, ତାକୁ ଯଦି କିଛି ଆସୁଛି, ତାଙ୍କ ପାଖରେ କିଛି ମେଟେରିଆଲ୍ସ ଆସିଲା, ତାହେଲେ ତାକୁ ପରସ୍ୟୁ କରିବା କଥା ଏବଂ ସବୁ ଦିଗରୁ କଲା ପରେ ଗୋଟେ ପୂର୍ଣ୍ଣାଙ୍ଗ ରିପୋର୍ଟ ଦେବା କଥା। କିନ୍ତୁ ପୂର୍ଣ୍ଣାଙ୍ଗ ରିପୋର୍ଟ ହେଲା ପରେ ଯାଇକି କୌଣସି ଆକ୍ସନ୍ ହେଇପାରିବ।
ସୌମ୍ୟ ହତ୍ୟା ମାମଲା ଆକସ୍ମିକ ନା ଯୋଜନାବଦ୍ଧ? କିଏ ସେ ଷଡ଼ଯନ୍ତ୍ରକାରୀ ଯିଏ ଭିଡ଼ ହିଂସାର ସାହାଯ୍ୟ ନେଇ ସୌମ୍ୟଙ୍କୁ ହତ୍ୟା କଲେ? କାହିଁକି ସୌମ୍ୟଙ୍କୁ କରାଗଲା ହତ୍ୟା? ପୁରା ଘଟଣାକୁ ନେଇ ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଆଗକୁ କି ତଥ୍ୟ ଆଣୁଛି ଏବଂ ଏନ୍ଏଚ୍ଆର୍ସିଙ୍କ ତଦନ୍ତ ପରେ କି ନିର୍ଦ୍ଦେଶ ଆସୁଛି, ତା ଉପରେ ସମସ୍ତଙ୍କ ନଜର। କଟକରୁ ଗୌତମ ପଣ୍ଡା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁ ପ୍ରସାଦଙ୍କ ସହ ଜ୍ୟୋତିପ୍ରକାଶ ପତି ଓ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।
ଆଣ୍ଡାମାନ ସାଗରରେ ବଡ଼ ଶକ୍ତି ଭଣ୍ଡାରର ସୂଚନା। ଆଣ୍ଡାମାନ ଦ୍ୱୀପପୁଞ୍ଜର ପୂର୍ବ ଉପକୂଳରୁ 15 କିଲୋମିଟର ଦୂରରେ ସନ୍ଧାନ ହୋଇଥିବା ତୈଳକୂପ ଉପରେ କାମ କରୁଛି Oil India Limited. Oil India Limited ଦ୍ୱାରା ଶ୍ରୀ ବିଜୟପୁରମ 3 ନାଁରେ ଥିବା ତୈଳକୂପର ଖନନ କରାଯାଉଛି। ଏଠାରେ ବହୁଳ ପରିମାଣର ପ୍ରାକୃତିକ ଗ୍ୟାସର ଉପସ୍ଥିତି ଏକ ଖୁସିର ବିଷୟ ବୋଲି ଏକ୍ସରେ ପୋଷ୍ଟ କରି ସୂଚନା ଦେଇଛନ୍ତି ତୈଳ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ହରଦୀପ ସିଂ ପୁରୀ। ଏହି ତୈଳକୂପଟି ପାଣିଠୁ 355 ମିଟର ଗଭୀରତାରେ ରହିଛି। 1900ରୁ ଅଧିକ ମିଟର ଗଭୀରତାରେ କୂପର ପ୍ରାରମ୍ଭିକ ଉତ୍ପାଦନ ପରୀକ୍ଷଣ କରୁଛି ଅଏଲ୍ ଇଣ୍ଡିଆ ଲିମିଟେଡ୍। ଏବେ ଏହି ଗ୍ୟାସର କ୍ୟାଲୋରିଫିକ୍ ମୂଲ୍ୟ ମୂଲ୍ୟାଙ୍କନ କରିବା ଏବଂ ଗ୍ୟାସର ଉତ୍ପତ୍ତିକୁ ବୁଝିବା ପାଇଁ ନମୁନା ସଂଗ୍ରହ କରୁଛି।
ଆଣ୍ଡାମାନ ବେସିନ୍ରେ ଅଏଲ୍ ଦ୍ୱାରା ଖନନ କରାଯାଇଥିବା 3ଟି କୂପ ମଧ୍ୟରୁ 2ଟି କୂପରେ ହାଇଡ୍ରୋକାର୍ବନର ଉପସ୍ଥିତି ଥିବା ଜଣାପଡ଼ିଛି। ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜ ଛାତ୍ରୀଙ୍କର କଟକରେ ରହସ୍ୟଜନକ ମୃତ୍ୟୁ ପଛରେ ଜଣେ ଟ୍ରେନି ଓଏଏସ୍ ଅଫିସରଙ୍କ ଲିଙ୍କ ଅଭିଯୋଗ। ଗତକାଲି ତ୍ରିଶୁଳିଆ ବ୍ରିଜ୍ ତଳୁ ଏମବିବିଏସ୍ ଛାତ୍ରୀଙ୍କ ମୃତଦେହ ଉଦ୍ଧାର ପରେ ଆଜି ମୟୂରଭଞ୍ଜ ଉଦଳାସ୍ଥିତ ତାଙ୍କ ଗାଁକୁ ଯାଇଛି ମୃତଦେହ। ଏକମାତ୍ର ପଢ଼ୁଆ ଝିଅକୁ ହରାଇ ଭାଙ୍ଗି ପଡ଼ିଥିବା ଚନ୍ଦ୍ରିକାଙ୍କ ପରିବାର ଲୋକେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। କହିଛନ୍ତି, ଝିଅ ସହ ଦୀର୍ଘ ବର୍ଷ ଧରି ପ୍ରେମ ସମ୍ପର୍କରେ ଥିବା ଓଏଏସ୍ ଅଫିସର ଭୀମସେନ ଟୁଡୁ ଅନ୍ୟ ଜଣେ ଝିଅକୁ ପାଇବା ପରେ ଚନ୍ଦ୍ରିକାଙ୍କୁ ରାସ୍ତାରୁ ହଟାଇ ଦେଇଛନ୍ତି। ଏନେଇ ଭୀମସେନଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ସେପଟେ ସବୁ ଦିଗକୁ ନେଇ ତଦନ୍ତ ହେଉଥିବା କହିଛନ୍ତି କଟକ ଡିସିପି।
ମୋ ଝିଅକୁ ସେମାନେ ମାରି ଦେଇଛନ୍ତି। ସେ ଭୀମସେନ ଆଉ ସ୍ୱାତି ବୋଲିକି ଝିଅ ଦି ଜଣ ମିଶିକି ମାରିକି ପକେଇ ଦେଇଛନ୍ତି ଆଜ୍ଞା।
କାନ୍ଦି କାନ୍ଦି ଭାଙ୍ଗି ପଡୁଛି ମା। ଅଭାବନୀୟ ପରିସ୍ଥିତି ଆଉ ଅବେଳରେ ଚାଲିଯିବାର ଦୁଃଖରେ ମ୍ରିୟମାଣ ସମ୍ପର୍କୀୟ। ମେଡିକାଲ ପଢୁଥିବା ଝିଅକୁ ହରାଇ ବୁଝୁନି ମନ, ବୋଲ ମାନୁନି ଆଖିର ଲୁହ। ମୟୂରଭଞ୍ଜ ଉଦଳା ରାଇଦଣ୍ଡିଆ ଗାଁରେ ଆଜି ସକାଳୁ ଝିଅର ମୃତଦେହ ପହଞ୍ଚିବା ପରେ ସୃଷ୍ଟି ହୋଇଥିଲା ଏମିତି ଶୋକାକୁଳ ପରିସ୍ଥିତି। ଘର ଅଗଣାରେ ସବୁଦିନ ପାଇଁ ଶୋଇଥିଲା ଚନ୍ଦ୍ରିକା, ଆଉ ଏପଟେ କାନ୍ଦ ବୋବାଳିରେ ଫାଟି ପଡୁଥିଲା ପରିବେଶ। ତାରି ଭିତରେ ଚନ୍ଦ୍ରିକାଙ୍କ ପରିବାରର ସେଇ ଗୋଟିଏ ଅଭିଯୋଗ ଯେ ତାଙ୍କ ଝିଅକୁ ହତ୍ୟା କରିଛି ପ୍ରେମିକ ଭୀମସେନ ପ୍ରସାଦ ଟୁଡୁ, ଆଉ ହତ୍ୟା ପଛରେ ରହିଛି ତ୍ରିକୋଣୀୟ ପ୍ରେମ କାହାଣୀ। ଚନ୍ଦ୍ରିକାଙ୍କ ମା ଅଭିଯୋଗ କରିଛନ୍ତି, ଝିଅ ସହ ଦୀର୍ଘ ବର୍ଷରୁ ପ୍ରେମ ସମ୍ପର୍କରେ ଥିଲେ ଓଏଏସ୍ ଅଫିସର ଭୀମସେନ ପ୍ରସାଦ ଟୁଡୁ। ଏମିତିକି ଆସନ୍ତା 2027 ଡିସେମ୍ବରରେ ଚନ୍ଦ୍ରିକାଙ୍କୁ ସେ ବିବାହ କରିବାର ପ୍ରତିଶ୍ରୁତି ବି ଦେଇଥିଲେ। କିନ୍ତୁ ଭୀମସେନଙ୍କର ଆଉ ଜଣେ ଯୁବତୀଙ୍କ ସହ ସମ୍ପର୍କରେ ଆସିବା ପରେ ଚନ୍ଦ୍ରିକାଙ୍କୁ ସେ ରୀତିମତ ମାନସିକ ନିର୍ଯାତନା ଦେଇ ଆସୁଥିଲେ, ଆଉ ଦୁଇ ଜଣ ମିଶି ତାଙ୍କୁ ହତ୍ୟା କରିଥିବା ସଙ୍ଗୀନ ଅଭିଯୋଗ କରିଛନ୍ତି ଚନ୍ଦ୍ରିକାଙ୍କ ମା ଓ ଭାଇ।
ଆଉ ମୋ ଝିଅ ତାର ଭୀମସେନ ହେଉଛି ତାର ବୟଫ୍ରେଣ୍ଡ, କିନ୍ତୁ ଥାର୍ଡ ପର୍ସନ ହେଉଛି ସ୍ୱାତି। ସିଏ ଆସିଲା, ମଝିରେ ପଶିଲା, ସେଇଥିପାଇଁ ଡିଷ୍ଟର୍ବାନ୍ସଟା ହେଲା। ଆକୁ ଟର୍ଚର କଲେ ଦି ଜଣ ମିଶିକି, ସେମାନେ ହିଁ ତାକୁ ମାରିକି ଫିଙ୍ଗିଛନ୍ତି।
ତ ଯେହେତୁ ସେ ସିଭିଲ ସର୍ଭିସରେ ଅଛନ୍ତି ହେଲା, ସେ ଫାଇନାନ୍ସ ଡିପାର୍ଟମେଣ୍ଟରେ, ତ ଆଉ ସେ ପୁଅ ଝିଅ 2 ଜଣ ଯାକ ସେଠି, ସେ ଭୀମସେନ ଟୁଡୁ ଆଉ ସେ କିଏ ସ୍ୱାତି ପ୍ରି ପ୍ଲାନ୍ ହେଇଥିବ ମତେ ଲାଗୁଛି। ମତେ ସେ ପୁଅଟା ତ ତାକୁ ତ ଧରନ୍ତୁ ଯେମିତି ହେଲେ ବି।
ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜର ଏମବିବିଏସ୍ ତୃତୀୟ ବର୍ଷ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମଙ୍କର ମୃତଦେହ ଗୁରୁବାର ସକାଳେ ସନ୍ଦେହଜନକ ଭାବେ କଟକ ତ୍ରିଶୂଳିଆସ୍ଥିତ କାଠଯୋଡ଼ି ପୋଲ ତଳୁ ଉଦ୍ଧାର ହୋଇଥିଲା। ମାତ୍ର ଗୋଟିଏ ଫୁଟ ପାଣି ଭିତରେ ପଡ଼ି ରହିଥିଲା ତାଙ୍କ ମରଶରୀର। ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେବା ପରେ ଅଗ୍ନିଶମ ବାହିନୀ ଜରିଆରେ ମୃତଦେହ ଉଦ୍ଧାର କରିଥିଲା ବାରଙ୍ଗ ପୋଲିସ। ଏପଟେ ବ୍ରିଜ ଉପରୁ ଏକ ବ୍ୟାଗ୍ ଓ ଚପଲ ବି ଉଦ୍ଧାର କରିଥିଲା ପୋଲିସ। ପରେ ଅନୁସନ୍ଧାନ ଜଣାପଡ଼ିଥିଲା ଯେ ମୃତ ଯୁବତୀଙ୍କ ଘର ମୟୂରଭଞ୍ଜ ଉଦଳାରେ। ଘର ଲୋକଙ୍କୁ ଡାକିବା ପରେ ତାଙ୍କ ଝିଅଙ୍କୁ ହତ୍ୟା କରାଯାଇଥିବା ପୋଲିସ ଆଗରେ ଅଭିଯୋଗ କରିଥିଲେ ପରିବାର ଲୋକେ। ଏପଟେ କଟକ ଡିସିପି କହିଛନ୍ତି, ଯୁବତୀଙ୍କ ଶରୀରରେ କ୍ଷତ କି ଆଘାତ ଚିହ୍ନ ନାହିଁ। ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରାଯାଇଛି। ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ତାଙ୍କ ମୋବାଇଲ ଫୋନ୍ ଓ ଅନ୍ୟ ସୋସିଆଲ ମିଡିଆ ଚାଟିଂର ଯାଞ୍ଚ କରାଯାଉଛି। ଭୀମସେନ ଟୁଡୁ ଆଙ୍ଗେଲର ବି ତଦନ୍ତ କରାଯାଉଥିବା ଡିସିପି କହିଛନ୍ତି। ତେବେ ଏନେଇ ଭୀମସେନଙ୍କ ସହ ଯୋଗାଯୋଗ ପାଇଁ ଚେଷ୍ଟା କରାଯାଇଥିଲେ ବି ତାହା ସମ୍ଭବ ହୋଇପାରିନି।
ପ୍ରାଇମା ଫେସି ଡକ୍ଟରଙ୍କ ଠାରୁ ତ କିଛି ଇଞ୍ଜୁରିଜ୍ ଏକ୍ସଟର୍ନାଲ ହୋମିସିଡାଲ ଟାଇପ୍ର ପ୍ରିଲିମିନାରୀ ଓପିନିଅନରେ ମନା କରାଇଛନ୍ତି, ବଟ୍ ତଥାପି ଆମେ ସବୁ ଦିଗରେ ଦେଖୁଛୁ କି କେଉଁ ଟାଇପ୍ର କିଛି ମାନେ ୟା ଭିତରେ ସବୁ ଆଙ୍ଗେଲ୍ସରୁ ଦେଖିବୁ। ଯେହେତୁ ଅଗର ଉସ୍ ଦିଗରେ କିଛି ବାହାରିଲା ଅଲଗା ବି, ତ ସେ ଅନୁସାରେ ଇନଭେଷ୍ଟିଗେସନ୍।
ଏ ପୁରା ମାମଲା ସାମ୍ନାକୁ ଆସିବା ପରେ ପ୍ରଶ୍ନ ଉଠୁଛି, ବାଲେଶ୍ୱରରେ ମେଡିକାଲ ପଢୁଥିବା ଛାତ୍ରୀ ଚନ୍ଦ୍ରିକା ତ୍ରିଶୂଳିଆ ବ୍ରିଜ ତଳକୁ ଆସିଲେ କେମିତି? ପ୍ରେମରେ ଧୋକା ପରେ ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ କେହି ଯୋଜନାବଦ୍ଧ ଭାବେ ହତ୍ୟା କରି ଏଠାରେ ଫିଙ୍ଗି ଦେଇଛନ୍ତି? ଝିଅର ମୃତ୍ୟୁ ପଛରେ ଚନ୍ଦ୍ରିକାଙ୍କ ପରିବାର, ବୟଫ୍ରେଣ୍ଡ ଭୀମସେନ ସହ ଅନ୍ୟ ଜଣେ ଯୁବତୀଙ୍କୁ ମଧ୍ୟ ଯୋଡ଼ାଯାଉଛି। ତେଣୁ ଘଟଣା ଉପରୁ ରହସ୍ୟ ଉଠାଇବାକୁ ପୋଲିସ ଭୀମସେନଙ୍କ ସହ ସମ୍ପୃକ୍ତ ଯୁବତୀଙ୍କୁ ଜେରା କରିବ ତ?
କଟକରୁ ଦେବାଶିଷ ମହାନ୍ତିଙ୍କ ସହ ଉଦଳାରୁ ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, ଓଟିଭି।
ଭୁବନେଶ୍ୱରରେ ବଲିଉଡ ଅଭିନେତ୍ରୀ ତଥା ସାଂସଦ କଙ୍ଗନା ରାଣାୱତ ନିଜ ଅଭିନୀତ ଫିଲ୍ମ ଭାରତ ଭାଗ୍ୟ ବିଧାତାର ପ୍ରିମିୟର ପାଇଁ ଭୁବନେଶ୍ୱରରେ ଆସିଛନ୍ତି କଙ୍ଗନା ରାଣାୱତ। ବିଜେପି ଏମ୍ପି ତଥା ଅଭିନେତ୍ରୀ କଙ୍ଗନାଙ୍କ ସହ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଫିଲ୍ମ ଦେଖିଛନ୍ତି। ସିନେମାଟି 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ଘଟଣା ଉପରେ ଆଧାରିତ। ଏହି ଫିଲ୍ମଟିକୁ ଟ୍ୟାକ୍ସ ଫ୍ରି କରିବାକୁ କଙ୍ଗନା ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ସେପଟେ ଫିଲ୍ମଟିକୁ କରମୁକ୍ତ କରାଯିବ କି ନାହିଁ ସେ ସମ୍ପର୍କରେ ବିଚାର ବିମର୍ଶ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ସୂଚନା ଦେଇଛନ୍ତି।
ये फिल्म भारत के भाग्य विधाताओं को डेडिकेटेड है, तो इस फिल्म को टैक्स फ्री किया जाए। और जो दिन ब दिन हर दिन कंसिस्टेंटली और रिलेंटलेसली अपना काम करना, वो भी एक बहुत बड़ा हीरोइज्म है। और भारत भाग्य विधाता प्रधानमंत्री जी के शब्दों से प्रेरित ये एक फिल्म है, तो हम चाहेंगे कि प्रधानमंत्री नरेंद्र मोदी जी का जो जज्बात है हमारे कर्मचारियों के लिए, जो एक आम कर्मचारी हैं, उनको वो सम्मान, वो इज्जत और वो एक औहदा मिले इस समाज में, इसीलिए हम जगह-जगह जा रहे हैं।
कंगना जी ने जो रिक्वेस्ट किया है मान्यवर मुख्यमंत्री को इस फिल्म को टैक्स फ्री करने के लिए, ये मुख्यमंत्री के विचाराधीन है। बहुत जल्दी उस पर हम लोग निष्पत्ति लेंगे।
ସମୟ ସରିଛି, ନ୍ୟୁଜ @9 କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।